ଲକଡାଉନରେ ବି ଥମୁନି ଧଳା ଜହର କାରବାର। ବ୍ରାଉନ ସୁଗରର ହବ୍ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବେଫିକର ବ୍ରାଉନ ସୁଗର ବେପାରୀ। ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖ ସରାଇ ଗାଁରେ ସୁକୁମାର ଦାସଗୁପ୍ତା ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେଲା ବ୍ରାଉନ ସୁଗର କାରବାର କରିଆସୁଥିଲେ। ଆଜି ସକାଳୁ ବ୍ରାଉନ ସୁଗର କାରବାର କରୁଥିବା ସମୟରେ ଗ୍ରାମବାସୀ ସୁକୁମାରକୁ ଧରିଥିଲେ। ତେବେ ଅନ୍ୟ ସହଯୋଗୀମାନେ ଘଟଣାସ୍ଥଳରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଜବତ ବ୍ରାଉନ ସୁଗରର ଓଜନ 10 ଗ୍ରାମ ଏବଂ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଇଛି। ପରେ ଗ୍ରାମବାସୀମାନେ ଅଟକ ରଖିଥିବା ଯୁବକକୁ ଜଳେଶ୍ୱର ଥାନା ଆଇଆଇସିଙ୍କ ଜିମା ଦେଇଥିଲେ। ଏହି ବ୍ରାଉନ ସୁଗରର କାରବାରର ଚେର ପଶ୍ଚିମବଙ୍ଗରୁ ପୁରୀ ପର୍ଯ୍ୟନ୍ତ ବ୍ୟାପିଥିଲେ ମଧ୍ୟ ଅବକାରୀ ବିଭାଗର ହାତ ଗୋଡ଼ ପାଉନି କି ତାର ଟେର ମଧ୍ୟ ପାଉନାହାନ୍ତି। ଫଳରେ ରାଜ୍ୟରେ ଦିନକୁ ଦିନ ବ୍ରାଉନ ସୁଗରର କାରବାର ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।